ମଉସା।
ହା ପୁତୁରା, ଭଲ କଥା ଶୁଣିଲୁ?
କଣ?
କଣ ହେଲା କିରେ?
ଆଜିର ମୁଖ୍ୟ ସମାଚାର।
କଣ?
କଣ?
ପଢୁଛନ୍ତି ଯତୀନ ଦାସ।
କିଏ ସେ?
100 କୁକୁଡ଼ା ବର୍ତ୍ତମାନ ଆନ୍ଦୋଳନ କଲେଣି ଆମ ବିଧାନସଭା ପାଖରେ।
ଆଚ୍ଛା।
କୁକୁଡ଼ା ମାନେ ମୁଖ୍ୟମନ୍ତ୍ରୀ ପାଖରେ ଆନ୍ଦୋଳନ କଲେଣି।
କଣ?
କଣ?
ଭୁବନେଶ୍ୱର ରାଜ୍ୟ ବିଧାନସଭା ସାଗରେ ବର୍ତ୍ତମାନ ଆନ୍ଦୋଳନ କଲେଣି, ଆମେ ଆଉ ଏଥର ଅଣ୍ଡା ଦେବୁନି।
ଆଉ?
କାହିଁକି?
ସରକାର କହିଲେ, କାହିଁକି ଅଣ୍ଡା ଦେବନି?
ହଁ।
ନା, ଆମେ ଅଣ୍ଡା ଦେବାରୁ ଗାଁ ଲୋକ ସବୁ ଖାଇକିରି ଆମ ପିଲା ବଂଶବୃଦ୍ଧି ନଷ୍ଟ କରିଦେଲେ। ଛୁଆ ସବୁ ଖାଇଲେଣି ଅଙ୍ଗନବାଡି ଦିଦି ମାନେ।
ଖାଇଲେ।
ଆମେ ଏଥର ଆଉ ଅଣ୍ଡା ଦେବୁନି।
ଆଉ?
କୁକୁଡ଼ା ମାନେ କହିଲେ, ଏଥର ଆମେ ଡାଇରେକ୍ଟ ଛୁଆ ଜନ୍ମ କରିବୁ। ବାହନ ପୁଅ।
ହଁ।
ଗାୟିକା ମହାଶୟ ମଞ୍ଜୁଲତା ନାୟକ 8 ପୋଷ୍ଟ ଜୋରନ୍ଦା, ଜିଲ୍ଲା ଢେଙ୍କାନାଳ ଆସି ପହଞ୍ଚିଗଲେ।
ହଁ। ଆଚ୍ଛା।
ଏଥର ବା ଚାମର ସେବା ହେଇଯାଉ।
ପତିତ ପାବନ।
ରାଧେ।
ହେଇ।
ପତିତ ପାବନ। ପତିତ ପାବନ।
ଜୟ ହୋ।
ନାମକୁ ଜାନା। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ। ଏ ପତିତ ପାବନ, ପତିତ ପାବନ, ପତିତ ପାବନ, ପତିତ ପାବନ, ପତିତ ପାବନ ନାମକୁ ଜାନା, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ। ହରି ବୋଲ, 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 ହରି ବୋଲ।
ହରି ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବ ସେତେ ଭଲ।
ହରି ବଲ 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 ବଲ।
ହରି ଭରସା, ହରି ଭରସା, ହରି ଭରସା।
ହେ ହେ ନାରାୟଣ, ନାରାୟଣ, ନାରାୟଣ।
ବଡି ଶୁଖୁଆ ବାଇଗଣ, ବଡି ଶୁଖୁଆ ବାଇଗଣ।
ଆଲୋ, ତାକୁ ଖାଇଲେ ଛୁଆ ହେବା ତୋର ଖାଲି କଣ କଣ।
ଏବେ ସରକାର କଲେଣି ଜନ୍ମ ନିୟନ୍ତ୍ରଣ।
ଅନେଇଲୁ ଝିଅ?
ଅନେଇଛି, କୁହ।
ଏଇଠିକିଆ। ଯେତିକି ଛୁଆ କରିବୁ ସେତିକି ତୋର ଲାଭ।
ହଁ। କଣ ଲାଭ?
ଛତୁଆ ଗୁଣ୍ଡ ପାଇବୁ, ଅଣ୍ଡା ପାଇବୁ, କିରାସିନି ତେଲ ପାଇବୁ, ତୋ ଦେହ ଝଡିଗଲେ ଗହମ ପାଇବୁ, ତୋ ଛୁଆ ପେଣ୍ଟ ସାର୍ଟ ପାଇବ।
ଆଉ? ଛୁଆଙ୍କ ହିତରେ ଅଛି।
ତୁ ଖାଲି ଗଢି ଚାଲେ, ସରକାର ଖାଲି ମାଡ଼ି ଚାଲିବେ।
ହେଇ।
ହୁଁ।
ହରି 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 ହରି।
ଯାଉ ଯାଉ ଯାଉ।
ସେଇ ସେଇ ସେଇ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସନ୍ଧ୍ୟାକର ଭୁଜଗଶୟନ ପଦ୍ମନାଭ ଶ୍ରେଷ୍ଠଂ ପୀତଧର ଗଗନ ସଦୃଶଂ ମେଘବର୍ଣ୍ଣ ଶୋଭಂ ଲକ୍ଷ୍ମୀକାନ୍ତ କମଳ ନୟନେ ଯୋଗି ଧ୍ୟାନ ଗମନ ବନ୍ଦେ ବିଷ୍ଣୁ ଭବୟ ହରಂ ସର୍ବଲୋକୈକନାଥ। ସର୍ବ ବିଘ୍ନ ବିନାଶାୟ ସର୍ବମଙ୍ଗଳ ହିତାୟ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। ମାତାଞ୍ଚ ସାରଳା ଦେବୀ ପିତାଞ୍ଚ ପରମେଶ୍ୱର ସାକ୍ଷାତେ କମଳା ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ହିରଣ୍ୟାଭୃନକରତ କରୁଣା ସାଗର ଲୟ ତାର,
କରୁଣା
ସାଗର
ଲୟ ପାର।
ଏ ଭକତିରେ ବନ୍ଧା ଅନୁକ୍ଷଣ
ସତ୍ୟନାରାୟଣ ଅନ୍ତର୍ଯାମୀ ନାଥ ମନ କଥା ଜାଣ ସତ୍ୟନାରାୟଣ।
ଏ ଭାବେ କହେ ଅଭି ରାମ ବାଇ, ତୋତେ ତୋଏ
ରଖ ଭାବ
ଏ ତୋତେ
ହେ କହେ ଆଭେ ରାମ ବାଏ,
ଏ
ତୋତେ ତୋହେ ରଖ ଭାବ ଗାଇ।
ଏ ରଖିଲେ ଆନନ୍ଦ, ନ ରଖିଲେ ମନ୍ଦ।
ରଖିଲେ ଆନନ୍ଦ, ନ ରଖିଲେ ମନ୍ଦ।
ଆମଳୟ ବହିବ ଅବାରଣ।
ସତ୍ୟନାରାୟଣ।
ଅନ୍ତର୍ଯାମୀ ନାଥ
କଥା ଜାଣ ସତ୍ୟନାରାୟଣ।
ଅନ୍ତର୍ଯାମୀ ନାଥ ମନ କଥା ଜାଣ ସତ୍ୟ ନାରାୟଣ। ଅନ୍ତର୍ଯାମୀ ନାଥ ମନ କଥା ଜାଣ ସତ୍ୟ ନାରାୟଣ। ଅନ୍ତର୍ଯାମୀ ନାଥ ମନ କଥା ଜାଣ ସତ୍ୟ ନାରାୟଣ। ଏ ଅନ୍ତର୍ଯାମୀ ନାଥ ମନ କଥା ଜାଣ ସତ୍ୟ ନାରାୟଣ। ଏ ଅନ୍ତର୍ଯାମୀ ନାଥ। ଏ ଅନ୍ତର୍ଯାମୀ ନାଥ ମନ କଥା ଜାଣ ସତ୍ୟ ନାରାୟଣ।
ଆହ ଆହା।
ଆଉ ଧୀରେ ଧୀରେ ବସ ବସ। ହଉ ଲେଖିଲେ ଏ ପ୍ରମୋଦ ଜଲଧି ନିମ୍ନଜିତ ମନ ଜଳା ଧାତୃ ସହଂ। ଏକଦମା କୁସୁମ ପ୍ରିୟ ମୋହରପି ଏକ ଭାର୍ଯ୍ୟା ରେ। ଏ ପ୍ରକମ୍ପିତ ହରିଧ୍ୱନି ପତିତଂ ଶିରଭୂତଳେ ଏକସ୍ମିନ୍ ସମये ତ୍ୱମପି କ୍ରିୟା ଚିତ୍ର ବିଚିତ୍ର ମିଦଂ। ପ୍ରାରମ୍ଭିକ ମଙ୍ଗଳାଚରଣ ମାଧ୍ୟମରେ ସର୍ବଦେବତା ଜଗତମୟ ପ୍ରେମମୟ ସର୍ବତାରଣ କାରଣ ମମ ପୂଜ୍ୟ କୋଟି ବ୍ରହ୍ମାଣ୍ଡ ଅଖିଳ ନାୟକ, କୋଟି କୋଟି ଓଡ଼ିଆଙ୍କର ହୃଦୟର ଠାକୁର ପ୍ରଭୁ ଜଗତରନାଥ ଜଗନ୍ନାଥ, ଭ୍ରାତା ବଳଦେବ, ମାତା ଲକ୍ଷ୍ମୀ ଠାକୁରାଣୀ, ପ୍ରଭୁ ସତ୍ୟ ନାରାୟଣ, ପ୍ରଭୁ କାର୍ତ୍ତିକେଶ୍ୱର ଦେବଙ୍କର ପାଦ ତଳେ ଆମ୍ଭମାନଙ୍କର ଆତ୍ମ ସମର୍ପଣ ପୂର୍ବକ ଶତକୋଟି ପ୍ରଣାମ। ବିଶ୍ୱ ପ୍ରସବିନୀ କଲ୍ୟାଣମୟୀ ଦୟାମୟୀ କରୁଣାମୟୀ ଭାଷାମୟୀ ଝଙ୍କଡ଼ବାସିନୀ ବାଗବାଦିନୀ ମା ଶାରଳା ଦେବୀ, ସଙ୍କଟ ହାଇନୀ ବିପଦନାଶିନୀ ମା ତାରିଣୀ ଦେବୀ ତଥା ଏ ଗ୍ରାମର ଗ୍ରାମ ଦେବତୀ ମା ଚଣ୍ଡୀ ଦେବୀଙ୍କର ପାଦ ତଳେ ଆମ୍ଭମାନଙ୍କର ଆତ୍ମ ସମର୍ପଣ ପୂର୍ବକ ଶତକୋଟି ପ୍ରଣାମ। ସମ୍ମାନୀୟ ପାଲା ପ୍ରେମୀ ଦର୍ଶକ ମଣ୍ଡଳୀ ଏବଂ ମୋର ଭଗବତ ପ୍ରେମୀ ଦର୍ଶକ ସମାଜ ଏବଂ ମୋର ପରମର୍ଚ୍ଚନୀୟା ମାତୃକଳ୍ପା ଭଗ୍ନୀକଳ୍ପା ମା ଭଉଣୀ ଏବଂ ମୋର କୁନ୍ୟାକୁନି ପୁଅ ଝିଅ।
ଏବଂ ମୋର ମାଇକି, ନାଇଟି, ଜରି, ଚାନ୍ଦୁଆ, ପାଲ, ବାଉଁଶ, ନାଇଟି, ଗଛ, ଚେୟାର ଆଉ ମୋଟର ସାଇକେଲ, ହାତୀ, ଘୋଡ଼ା, ସିଂହ, ଆଉ ବିଲେଇ କୁକୁର ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ହଁ, ଯାହା ହଉ ଆଜ୍ଞା, ଆଜି ହଉଛି ପାଲାର ତୃତୀୟ ରଜନୀ। ବାପା, ତୃତୀୟ ରଜନୀ ମଧ୍ୟରେ ମୋର ବାପା ମାନଙ୍କର ଏବଂ ବାଗ୍ମୀ ପଣ୍ଡିତ ମହୋଦୟ ମାନଙ୍କର ସମ୍ମୁଖରେ ହେ ମା ଦୁଇ ପାଦେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟି ଉତ୍ଥାପନ କରିସାରିଲା ପରେ ପ୍ରଥମରେ ଜଗତରନାଥ ଜଗନ୍ନାଥଙ୍କର ପ୍ରତୀକ ଚରଣାବିନ୍ଦରେ ଅର୍ପଣ କରିସାରିଲା ପରେ ପରେ ଆପଣ ମାନଙ୍କର ସମ୍ମୁଖରେ ମୁଁ ଜଣେ ଠାକୁରଙ୍କୁ ଆଣିବି ଆସ୍ଥାନକୁ। ସେ ଠାକୁର ଆସି ସମସ୍ତଙ୍କର ମନସ୍କାମନା ପୂରଣ କରିବେ। ତାହେଲେ ସେ ଠାକୁର କିଏ ବାପା? ମା, ଆଜି ହଉଛି ତୃତୀୟ ରଜନୀ ମଧ୍ୟରେ ମୁଁ ଆଜି ତୁମ ମାନଙ୍କର ସମ୍ମୁଖରେ କେଉଁ ଠାକୁରଙ୍କୁ ବାପା ଆଣିବି ଜାଣିଛ? ସେ ଠାକୁର ହଉଛନ୍ତି କିଏ? ତେବେ ଶୁଣନ୍ତୁ। ଏ ରାମାଣାୟ ରାମଚନ୍ଦ୍ରାୟ ରାମ ରୂପାୟ ମାନସେ,
ହେ ହେ ହେ।
ଏ ରଘୁନାଥାୟ ରଘୁନାଥାୟ ଏ ସୀତୟା ବ୍ରତ ହେ ନମ। ମୋର ଜ୍ଞାନୀ ସମାଜ, ମୋ ମା ମାନେ, ଆପଣ ମାନଙ୍କର ସମ୍ମୁଖରେ ମୁଁ ଆଜି ଆପଣ ମାନଙ୍କର ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମ ସରକାର ରାମ ଠାକୁରଙ୍କୁ ଆସ୍ଥାନ ଉପରକୁ ଆଣିବି। ସେ ରାମ ଠାକୁର ଆସି ମୋ ମା ମାନଙ୍କର, ବାପା ମାନଙ୍କର, ଏ ଗ୍ରାମବାସୀ ମାନଙ୍କର, ଅନୁଷ୍ଠାନର ସମସ୍ତଙ୍କର ମନସ୍କାମନା ପୂରଣ କରିବେ।
ହଁ।